ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଅନି ଆଉ ଆନ୍ୟାଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ ମଲ୍ଲିକା କରିବେ ବହୁତ ବଡ଼ ଚକ୍ରାନ୍ତ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଅନି ଆଉ ଆନ୍ୟାଙ୍କୁ ସ୍କୁଲରେ ଡ୍ରଇଂ କରିବାକୁ ହୋମୱାର୍କ ଦିଆଯାଇଥିବା, ଆଉ ସେତେବେଳେ ଅନି ଆଉ ଆନ୍ୟା ରୁମ୍ରେ ବସି ଡ୍ରଇଂ କରୁଥିବେ। ଆଉ ତାପରେ ଆଦ୍ୟା ଆସି ଅନି କରିଥିବା ଡ୍ରଇଂକୁ ଦେଖି ଖୁସି ହୋଇଯାଇ କହିବେ, "ୱାଓ, କି ସୁନ୍ଦର ହୋଇଛି! ହେଇ ଦେଖ ଆନ୍ୟା, ଅନିର ପେଣ୍ଟିଂ କେତେ ୟୁନିକ୍ ହୋଇଛି।" ଆଉ ଏତେବେଳେ ଆନ୍ୟା ଠିଆ ହୋଇ କହିବେ, "ଦେଖିବ ମାମା, ମୋର ହିଁ କାଲି ସ୍କୁଲରେ ପେଣ୍ଟିଂ ସିଲେକ୍ସନ୍ ହେବ।" ଆଉ ତାପରେ ଅନି କହିବେ, "ତୁ ଦେଖିବୁ ଆନ୍ୟା, କାଲି ପ୍ରାଇଜ୍ ପାଇଁ ମୋର ବି ଏଇ ପେଣ୍ଟିଂ ସିଲେକ୍ସନ୍ ହେବ ଆଉ ମୁଁ ବି ପ୍ରାଇଜ୍ ଜିତିବି।" ଆଉ ଏତେବେଳେ ଅନି ଆଉ ଆନ୍ୟାଙ୍କର ଏମିତି ଜୋଶ ଦେଖି ଆଦ୍ୟା ପୁରା ଖୁସି ହୋଇଯାଆନ୍ତି। ଆଉ ତାପରେ ଅନି ଆଉ ଆନ୍ୟାଙ୍କ ରୁମ୍ରେ କେହି ନଥିବାର ଦେଖି ମଲ୍ଲିକା ରୁମ୍ ଭିତରୁ ଆସି କହୁଥିବେ କି, କେତେ ଭରସା ଅଛି ନା ତମ ଦୁଇ ଭାଇ ଭଉଣୀଙ୍କ ଭିତରେ, କିନ୍ତୁ ଆଜି ମୁଁ ଏ ଭଲ ପାଇବା ଆଉ ବିଶ୍ୱାସର ବନ୍ଧନକୁ ଭାଙ୍ଗିଦେବି। ଏମିତି କହି ସେ ପେଣ୍ଟିଂକୁ ଧରି ଚିରି ଦେଇ ଉପରକୁ ପକାଇ ହସୁଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅନି ଆଉ ଆନ୍ୟା ପରସ୍ପରଙ୍କ ଭିତରେ ଫାଟ ସୃଷ୍ଟି କରିବାରେ ମଲ୍ଲିକା ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।